ଆସନ୍ତା 5 ତାରିଖରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନନ୍ଦୀଗ୍ରାମରୁ ହାରିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମମତା। ଏପଟେ ମମତା ନିର୍ବାଚନ କମିଶନରଙ୍କ ଉପରେ ଅଙ୍ଗୁଳି ଉଠାଇ କହିଛନ୍ତି, କେମିତି ନନ୍ଦୀଗ୍ରାମ ଫଳାଫଳକୁ ନେଇ କମିଶନଙ୍କର ଘୋଷଣା ବଦଳିଗଲା। କମିଶନଙ୍କ ବିରୋଧରେ କୋର୍ଟ ଯିବେ ବୋଲି ଧମକ ଦେଇଛନ୍ତି ମମତା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ନାରା ଓ ବିଜେପିର ଚାଣକ୍ୟ ଅମିତ ଶାହଙ୍କ ରଣନୀତି ସବୁକିଛି ଫେଲ୍ ମାରିଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲୋକପ୍ରିୟତା ଆଗରେ। ବିଜେପିର ଅଙ୍କକଷାକୁ ଭୁଲ ପ୍ରମାଣିତ କରି ଦିଦିଙ୍କୁ ବିପୁଳ ସମର୍ଥନ ଦେଇଛନ୍ତି ପଶ୍ଚିମବଙ୍ଗବାସୀ। 200ରୁ ଅଧିକ ଆସନ ଅକ୍ତିଆର କରିବା ନେଇ ଦଳ ଆସ୍ଫାଳନ ଦେଖାଉଥିବା ବେଳେ ଦୁଇ ଅଙ୍କ ଟପିବାକୁ ଦେଇନାହାନ୍ତି ଦିଦି। ତେବେ ଏକଦା ତାଙ୍କର ପଟଶିଷ୍ୟ ଥିବା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ତାଙ୍କୁ ପରାଜୟର ସ୍ୱାଦ ଚଖାଇଛନ୍ତି। ଦୁଇ ତୃତୀୟାଂଶରୁ ଅଧିକ ସିଟ୍ ପାଇ କ୍ଷମତାକୁ ଟିଏମସି ଫେରୁଥିବା ବେଳେ ମମତାଙ୍କ ବାଟରେ କଣ୍ଟା ହୋଇ ଲାଖିଛନ୍ତି ଶୁଭେନ୍ଦୁ।
ନନ୍ଦୀଗ୍ରାମ ସମ୍ମାନ ପାଇଁ ସଂଗ୍ରାମ କରୁଥିଲେ ମମତା। ମମତା ଭାବୁଥିଲେ ଏହି ଆସନରୁ ବିଜୟୀ ହେଲେ ପ୍ରମାଣିତ ହେବ ଯେ ସେ ହିଁ ଟିଏମସିର ସର୍ବେସର୍ବା। ଆଉ ତାଙ୍କରି ଛତ୍ରଛାୟା ତଳେ ନିଜର ରାଜନୈତିକ କାୟା ବିସ୍ତାର କରିଛନ୍ତି ଶୁଭେନ୍ଦୁ ଅଧିକାରୀ।
ହେଲେ ମମତାଙ୍କ ଅତ୍ୟଧିକ ଆତ୍ମବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି ଶୁଭେନ୍ଦୁ। ନନ୍ଦୀଗ୍ରାମରେ ହାରିବା ଯୋଗୁଁ ମମତାଙ୍କ ବିଜୟ ପାଣିଚିଆ ହୋଇଯାଇଛି। ଯଦିଓ ସେ କହିଛନ୍ତି ନନ୍ଦୀଗ୍ରାମର ଫଳାଫଳକୁ ସେ ସ୍ୱୀକାର କରୁଛନ୍ତି, ତେବେ ପ୍ରକୃତରେ ଏ ପରାଜୟକୁ ସେ ଗ୍ରହଣ କରିପାରିନାହାନ୍ତି। ଫଳାଫଳକୁ ନେଇ କୋର୍ଟକୁ ଯିବେ ବୋଲି ମଧ୍ୟ କହିଛନ୍ତି।
I must congratulate my people, all the people. And I am grateful to my Bengal people, and whatever we have given the commitment to the people, we will fulfill all the commitment. It's okay that we have faced the horrible situation, we have faced the horror of the Election Commission, but ultimately I will go to Constitution bench, because whatever they have done for this time in Bengal, the bias, in the bias way, if you tolerate like this, then India there will be no democracy.
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନିର୍ବାଚନରେ ହାରିବା ପରେ ମୁଖ୍ୟମନ୍ତ୍ରୀ ପଦରେ ମମତା ରହିବେ ନା ଜଣେ ଅନୁରକ୍ତଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ରିମୋଟ ଦ୍ୱାରା ସରକାର ଚଳାଇବେ?
ଅବଶ୍ୟ ମୁଖ୍ୟମନ୍ତ୍ରୀ ହେବା ନେଇ ମମତାଙ୍କ ଆଗରେ ସାମ୍ବିଧାନିକ ସମସ୍ୟା ନାହିଁ। ସମ୍ବିଧାନର ଧାରା 164(4) ଅନୁଯାୟୀ ବିଧାନସଭାର ସଦସ୍ୟ ନଥାଇ ଜଣେ 6 ମାସ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିପାରିବେ। 6 ମାସରୁ ଅଧିକ ସମୟ ମନ୍ତ୍ରିମଣ୍ଡଳରେ ରହିବାକୁ ହେଲେ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ।
ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ମମତାଙ୍କ ନିକଟରେ ସମସ୍ୟା ନାହିଁ, କିନ୍ତୁ ଏହି ଅବଧି ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭାକୁ ତାଙ୍କୁ ନିର୍ବାଚିତ ହୋଇ ଆସିବାକୁ ପଡ଼ିବ।
ବିଧାନସଭାରେ ସଦସ୍ୟ ନଥାଇ ମୁଖ୍ୟମନ୍ତ୍ରୀ ହେବାର ବହୁ ନଜିର ରହିଛି। ଏପରିକି 2011 ନିର୍ବାଚନରେ ମଧ୍ୟ ମମତା ବାନାର୍ଜୀ ବିଧାନସଭାକୁ ନିର୍ବାଚିତ ହୋଇନଥିଲେ। ଲୋକସଭା ସଦସ୍ୟ ଥାଇ ତାଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ ବିଜୟର ବାନା ଉଡ଼ାଇଥିଲା ଟିଏମସି। ଟିଏମସି ଜିତିବା ପରେ ମମତା ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ଭବାନୀପୁର ଆସନରୁ ବିଜୟୀ ହୋଇ ବିଧାନସଭାକୁ ଆସିଥିଲେ ଦିଦି। ଯେଉଁ ରାଜ୍ୟରେ ବିଧାନସଭା ପରିଷଦ ରହିଛି, ସେଠାକାର ସ୍ଥିତି ଭିନ୍ନ। 2017ରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ବିଧାନ ପରିଷଦର ସଦସ୍ୟ ରହି ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ହେଲେ ପଶ୍ଚିମବଙ୍ଗରେ ବିଧାନ ପରିଷଦ ନାହିଁ।
ତେଣୁ ମମତା ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ତାଙ୍କୁ ବିଧାନସଭା ଉପନିର୍ବାଚନର ସାମ୍ନା କରିବାକୁ ପଡ଼ିବ। 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିବାକୁ ପଡ଼ିବ।
ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ହାରିବା ଏକ ବିରଳ ଘଟଣା। ତେବେ 2009ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ ନିର୍ବାଚନ ହାରିଯାଇଥିଲେ। ଫଳରେ ଝାଡ଼ଖଣ୍ଡରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। Bureau report, Kanak news.